ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ। ଜଣେ ମା କହିଲେ, ଭଗବାନଙ୍କ ବିଚାର କେଉଁଠି ତାହା ଧରି ହେଉନି। ଯାହାର ମନ୍ଦ କପାଳ ତାର ସବୁ ଦିଗରୁ ହିଁ କଷ୍ଟ, ଆଉ ଯାହାର ସୁଖର କପାଳ ତାର ସୁଖ ପରେ ସୁଖ। ଶ୍ରୀ ଶ୍ରୀ ଠାକୁର ଭଗବାନ ମଣିଷକୁ ସୁଖ ବି ଦିଅନ୍ତିନି, ଦୁଃଖ ବି ଦିଅନ୍ତିନି। ମଣିଷ ଯେପରି କରେ, ଯେପରି ଚାହେଁ, ସେହିପରି ପାଏ। ଯେପରି କଲେ ଦୁଃଖ ମିଳେ ସେପରି ଚାଲି ମଣିଷ ମୁହଁରେ ଯଦି ସୁଖ ଚାହେଁ ଏବଂ ସୁଖ ନ ମିଳିବାରୁ ଅବଶୋଷ କରେ, ତେବେ ବୁଝିବାକୁ ହେବ ସିଏ ନିଜକୁ ତଥା ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରତାରଣା କରୁଛି। ଆମେ ଏତେ ଯେ ଅକାମ କରୁ, ତଥାପି କିନ୍ତୁ ପରମପିତା କାହାକୁ ତାଙ୍କ ଦୟା ଠାରୁ ବଞ୍ଚିତ କରନ୍ତିନି। ଜଣେ ପାପ କରିଛି ବୋଲି ପ୍ରକୃତିର ଅବଦାନ ସେ କିନ୍ତୁ କିଛି ବି କମ୍ ପାଏନା। ପବନଟା ପୁଣ୍ୟବାନ ପାଇଁ ବହେ, ପାପୀ ପାଇଁ ବହେନା। ସୂର୍ଯ୍ୟ ସତ୍ ଲୋକଙ୍କୁ ଆଲୋକ ଦିଏ ଓ ତାପ ଦିଏ, ଅସତ୍ ଲୋକଙ୍କୁ ଆଲୋକ ଓ ତାପ ଦିଏନା, ତାହା କିନ୍ତୁ ନୁହେଁ। ପରମପିତା ସବୁବେଳେ ସମସ୍ତଙ୍କର ଭଲ ହିଁ କରନ୍ତି। ମନ୍ଦର ସ୍ରଷ୍ଟା ଆମେମାନେ, ତେବେ ମନ୍ଦକୁ ଭଲରେ ପର୍ଯ୍ୟବେସିତ କରିବାର ଶକ୍ତି ମଧ୍ୟ ପରମପିତା ଆମମାନଙ୍କ ହାତରେ ଛାଡ଼ି ଦେଇଛନ୍ତି। ମଣିଷ ଅବିଚାର କରିପାରେ, କିନ୍ତୁ ସେ କେବେ ବି ଅବିଚାର କରନ୍ତି ନାହିଁ। ମଣିଷ ଆଉ କେଉଁଠି କାହାକୁ ଦୋଷାରୋପ କରିବାର ଜାଗା ନ ପାଇ ଯେଉଁ ଜଣଙ୍କୁ ଦୋଷାରୋପ କରେ, ସେ ହିଁ ଭଗବାନ। ସେତେବେଳେ ହିଁ କେବଳ ଶୈତାନ ଭଗବାନଙ୍କ ଆଡ଼କୁ ଚାହେଁ। ଜୟଗୁରୁ।